କେତେ ଭାବ ରଙ୍ଗେ କେତେ କଥାବାର୍ତ୍ତା, ବଡ଼ା ଔଷଧେଇ ଡ୍ରେସ୍ ପିନ୍ଧିକରି ଜଳଖିଆ ଧରିକରି ଆସିଲା ସୁନ୍ଦରୀ। ମିଡିଏଟର ବୋଲୁଛେ, ନୁହେଁ ସେ ପିଲା ହୋ, ଇଟା ତ ପିଲାର ବାପ। ମିଡିଏଟର ବୋଲୁଛେ, ନୁହେଁ ସେ ପିଲା ହୋ, ଇଟା ତ ପିଲାର ବାପ। ଆର୍ ପିଲାକେ ଛାଡ଼ିକରି ତାର ବୁଆକେ ନଉଛନ୍, ନାଇଁ ପାଇବାର କେ ଚାହା କପଟା ସୁରତା ଲାଗଲା ଆଜ୍ଞା, ମନ କେତେ ଲାଗଲା ଆହା।
ମାନେ ଧ୍ୟାନଟା ଚା ଉପରେ ଥିଲା କି ଟୁକେଲ ଉପରେ ଥିଲା?
ନାଇଁ, ସେ ଚାହା ଦେଲା ପରେ ତ ଆହା ଲାଗବା ଆଜ୍ଞା, ଚାହା ପିଆ ଲୋକ ଆମେ। ବୋଲେ ଚାହା କପଟା ସୁରତା ଲାଗଲା, ମନ କେ ଲାଗଲା ଆହା, ହେ ଚା କପ୍ ଫସି ଗଲି, ତାହାକେ ହେଇଛି।
ସାର୍, ଆପଣ ଚା ପ୍ରିୟ, ଏତେ ଚା ପିଅନ୍ତି କି ଚା ପାଇଁ ବାହା ବି ହେଇଗଲେ, ମାନେ ଲାଇଫଟା ରିସ୍କ ନେଇଗଲେ ଏଇ ସାଧାରଣ ଚା ଟିକେ ପାଇଁ। କେମିତି ହେଲା ଏ ଘଟଣା ଆଉ ଚା ଆପଣ ଜୀବନର ମୋଡ଼ କେମିତି ବଦଳାଇଲା?
ସାର୍, ଚା ହେଉଛି ଗୋଟେ ନିଶା ତ କହି ଗୋଟେ ଅଭ୍ୟାସ ହେଇଯାଇଛି। ଚା ବିନା ଗୋଟେ ମିନିଟ୍ ରହିବାଟା ବି ସମ୍ଭବ ନୁହଁ।
ଆଚ୍ଛା, କିନ୍ତୁ ସ୍ତ୍ରୀ ବିନା ରହିପାରିବେ?
ହଁ।
ସ୍ତ୍ରୀ ବିନା।
କିନ୍ତୁ କଥା ହେଉଛି, ଚାହାକୁ ଯେତେବେଳେ ଆମେ ଆପଣେଇକରି ଜୀବନ ସଙ୍ଗିନୀ ବାଛି ପାରୁଛୁ, ସେତେବେଳେ ଚାହାର ମହତ୍ଵଟାକୁ ବି ବୁଝିବାର ମୌକାଟେ ମିଳିଲା ଗୋଟେ 2000 ମସିହାରେ। ମୁଁ ଦେଖିଲି ଯେ ଗୋଟେ ଯେତେବେଳେ ଝିଅ ଦେଖିବାକୁ ଯାଉଛେ ଆମେ, ସମସ୍ତଙ୍କର ଜୀବନରେ କିଛି ନା କିଛି ହେଇଥିବ, ମୁଁ ଜାଣିଛି।
ହଁ ହଁ
କିନ୍ତୁ ଆମେ ଯେତେବେଳେ ଝିଅ ଦେଖିବାକୁ ଯାଉଛୁ, ଯେ ଝିଅ ଘରର ଲୋକମାନେ, ତାଙ୍କର ଭାଉଜ ହୁଅନ୍ତୁ କିମ୍ବା ତାଙ୍କର ଅନ୍ୟ କୌଣସି ଲୋକ ହୁଅନ୍ତୁ, ସେମାନେ ଆଣିକିରି ଜଳଖିଆ ଦେବେ, ସେମାନେ ଆସିକିରି ଚର୍ଚ୍ଚା କରିବେ, ଦୁନିଆ ଜିନିଷ କରିବେ। କିନ୍ତୁ ଯେତେବେଳେ ଝିଅକୁ ପଠେଇବେ, ଝିଅକୁ ଦେଖିବାକୁ ଯାଇଥିବୁ, ଝିଅ ଆସିବ ତ ଚା ନେଇକିରି ଆସିବ।
ହଁ, ଚା ନେଇକି ଆସିବ।
ଚା ନେଇକିରି ଆସିବ ଆଉ ଚା ଦେବ, ସମସ୍ତଙ୍କୁ ଚା ଦେବ, ମୁଣ୍ଡିଆ ମାରିବ। ତାପରେ ମୁଣ୍ଡିଆ ମାରିଲା ପରେ ସିଏ ସେଇଠି ଆମର ଆମେ ଚା ପିଇବୁ ଆଉ ତାକୁ ସେଇଠି ଆମେ ଯେତେବେଳେ ପସନ୍ଦ କରୁଛୁ, ସେ ତମେ ସେଇଠି ବାହାଘର ଠିକ୍ ହେଉଛି। ତ ଚା ସାଙ୍ଗରେ ବାହାଘରର ନିଶ୍ଚିତ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ସମ୍ପର୍କ ଅଛି।
ସମ୍ପର୍କ ଅଛି।
ଆଉ ସେଇ ଯୋଉ ସମ୍ପର୍କ ତାମାନେ ଜନ୍ମ ଜନ୍ମର ଜୀବନ ତାମାନେ ସରିବା ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା
ଯୋଉ ଅର୍ଦ୍ଧ ଗୋଟେ ବୟସର ଯେତେବେଳେ ଯୁବକ ବୟସରୁ ତାମାନେ ସରିଯିବା ପର୍ଯ୍ୟନ୍ତ ସେ ଚାହା ସାଙ୍ଗରେ ରିଲେସନ ହୁଏତ ଯେମିତି ପ୍ରାଣପ୍ରିୟା ପସନ୍ଦ, ସେମିତି ଚାହା ବି ପସନ୍ଦ। ତ ସେଇ ଚାହାକୁ କେମିତି ଛାଡ଼ିକି ରହିବ?
ମାନେ ରାଜନେତା ଭ୍ରଷ୍ଟାଚାର ଯେମିତି ସମ୍ପର୍କ, ସେମିତି ଚାର ଆପଣଙ୍କର ସମ୍ପର୍କ।
ନିଶ୍ଚିତ ଭାବରେ।
ତାହେଲେ ଶୁଣିବା କ'ଣ ସେ ଚା?
ସାର୍, ଆମର ହେଉଛି ମୁଁ ଯୋଉ ଅନୁଭବ, ଆମେ ତ କବି ଲୋକ, ଆମେ ଅନୁଭବ ଅନୁଭୂତିରୁ ଅନେକ ଜିନିଷ ଲେଖିଥାଉ।
ଆଚ୍ଛା, ବର୍ଷାରୁ ନାହିଁ, ଅନୁଭବରୁ ଖାଲି ହଉଛି।
ଅନୁଭବରୁ ଲେଖିଥାଉ। ତ ଅନୁଭବରୁ ଯେତେବେଳେ ଆମେ ଲେଖୁଛୁ, ନିଜର ଭିତରେ ଯୋଉ ଅଛି ଭାବନା ଅଛି ଯେ ଏମିତି ହଉଛି ସମାଜରେ, ସେଇଟାକୁ ଆମେ ଯେତେବେଳେ ପରିଲକ୍ଷିତ କରୁ, ସେଇ ସମୟରେ ଆମେ ଗୋଟେ କବିତା ଆସିଲା। ଆଉ ମୋର ମନରେ ଆସିଲା ଯେ ମୁଁ ଚାହା ଉପରେ ଲେଖିବି। କାହିଁକି ଚାହା ହେଉଛି ସୁନ୍ଦର ବ୍ୟବସ୍ଥା ଆଉ ତା ପାଇଁ ଗୋଟେ ଦେଇଛି ଗୋଟେ ତ ଚାକୁ ଯଦି ଆମେ ଦେଖିବା, ମୋର କବିତାର ଶୀର୍ଷକ ଆପଣଙ୍କୁ ବତେଇ ଦଉଛି, ଚା।
ଚା।
ବା ବାରେ ଚାହା। ଖାଲି ଚାହା ନୁହଁ, ଖାଲି ବା ବାରେ ଚାହା।
ବା ବାରେ ଚା। ବା ବାରେ ଚା, ବା ବାରେ ଚା।
ଆଉ ଏ ବା ବାରେ ଚାହାରେ ଆପଣଙ୍କୁ ମୁଁ ଶୁଣଉଛି ପଢ଼ିକିରି। ଏଇଟା ଟୋଟାଲ ଆମର ଯୋଉ ସମ୍ବଲପୁରୀ ଭାଷାରେ, ସମ୍ବଲପୁରୀ ଭାଷାରେ ଏଇଟା ଲେଖିଛି। ଆଉ କାରଣ ଏଠି ଲୋକପ୍ରିୟତା ରହିବ ସମ୍ବଲପୁରୀ, ତାମାନେ ଗୋଟେ ସିଷ୍ଟମ।
ଯେମିତି ଆମେ ସମ୍ବଲପୁରରେ କହନ୍ତି, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଯାହା ଶୁଣିଲେ କାଁ ହେଲା, ସବୁ ସମ୍ବଲପୁରୀ ତଲେ। ବେଲେ ସମ୍ବଲପୁରୀ ଦି ଶୁଣମା ଏଇଟା ଚା।
ସମ୍ବଲପୁରୀ।
ମାନେ ସମ୍ବଲପୁରିଆ ଚା।
ଆଜ୍ଞା, ସମ୍ବଲପୁରିଆ ଚା। ଆଜ୍ଞା, ଦେଖି ଯାଇଥିଲି ଟୁକେଲ ଗୁଟେ। ଆଜ୍ଞା, ଦେଖି ଯାଇଥିଲି ଟୁକେଲ ଗୁଟେ ହେବାର ଲାଗି ବିହା। ଆର୍ ବାପା ଯାଇଥିଲେ, ମା ଯାଇଥିଲେ, ମାମୁର କଥା ଥି ଯାହା। ମାମୁଁ କହିଲେ ହେନ ଟୁକେଲଟେ ଅଛେ, ଯିମା। ତ ସେଇ ହିସାବରେ ଯାଇଥିଲୁ। କାର ଗୋଟେ କରି ତେଲତୁଲା ଭରି, କାର ଗୋଟେ କରି ତେଲତୁଲା ଭରି, ଗାଡ଼ି ତେଲତୁଲା ଭରି ଗାଡ଼ି ଗଲା ତାର ଭାବେ ଆଘେ ସୋର ଲଗା। ସୋର ଲଗା ବୋଲେ ଆଜ୍ଞା ମିଡିଏଟର।
ଆଜ୍ଞା, ମିଡିଏଟର।
ଆଘେ ସୋର ଲଗା ବସିଛି ଆବରି, ଆଘର ସିଟ୍କେ ବସିଛି ଆବରି, ମୁଇଁ ରାସ୍ତା ଦେଖାମି କହିକି। ଆଘେ ସୋର ଲଗା ବସିଛି ଆବରି, ପଛେ ବସିଛୁନ୍ ସଭେ। ଆମେ ପଛେ ବସିଛୁ ସଭେ।
ପଛେ ବସିଛନ୍।
ଘଡ଼କେ ଛଣକେ ଲଗଉଛେ ଫୋନ୍। ଘଡ଼କେ ଛଣକେ ଲଗଉଛେ ଫୋନ୍, ଆମେ ଆସୁଛୁଁ ବୋଲି। ଆମେ ପହଞ୍ଚିଲୁନୁ ଏତ୍କି ଦୂର ସେତ୍କି ଦୂର କହିକିରି ସେ କହୁଛେ, ଆଗେ ଆସୁଛୁ ବୋଲି। ସେନୁ ବି ଆସୁଛେ ଫୋନ୍ ଥରକେ ଥର ଟୁକେଲ ଘରୁ।
ଟୁକେଲ ଘରୁ ଫୋନ ଆଉଛି।
ହଁ, ଶୁନ ଆସୁଛେ ଥରକେ ଥର, କେନକେ ପହଞ୍ଚିଲ ବୋଲି।
ହଁ ହଁ
ଏନ୍ତା ହିସାବେ କେତେ ଅବାଥବା ମନଟା ଗୁଲେଇ ଘାଣ୍ଟି ହାଦେ ତାଙ୍କର ଘରକେ ପହଞ୍ଚିଗଲା, ଆମର ମିଡିଏଟର ଖୁଲ୍ଲା ପାଟି।
ହଁ, ହଁ। ହଁ ହଁ ହଁ
ଆଜ୍ଞା, ଡ୍ରାଇଭର ପୁରା କସଲା ବ୍ରେକ୍। ଘର ଆଗେ ନେଇ ଗାଡ଼ି ଆର୍ ମିଡିଏଟର ଆଗ ଉତରି ପଡ଼ଲା, ଚଢ଼ଲା ଚଢ଼ଲା ସିଢ଼ିକେ ସିଢ଼ି।
ହଁ, ହଁ।
ଚଢ଼ଲା ସିଢ଼ିକେ ସିଢ଼ି।
ଟୁକେଲ ଘରର ବି ଦୁଇ ଚାରି ଲୋକ। ଟୁକେଲ ଘରର ବି ଦୁଇ ଚାରି ଲୋକ ଭଟାକେ ଆସିଲେ ବାହାରି।
ହଁ ହଁ
ନିମନ୍ତ୍ରଣ କରବେ ନା, ଆସୁଛନ୍, ଆସୁଛନ୍ ପିଲା ଘରେ ଦେଖି।
ନିମନ୍ତ୍ରଣ ଆସୁଛନ୍, ଆଜ୍ଞା, ହଁ, ହଁ।
ଟୁକେଲ ଘରର ବି ଦୁଇ ତିନି ଜଣ ଭଟାକେ ଆସିଲେ ବାହାରି, ଆର୍ ଜୁହାର ଭେଟ ହେଲା ଝନେ ଝନକେ ହାତ ଯୋଡ଼ା ଯୋଡ଼ି କରି, ହାତ ଯୋଡ଼ା ଯୋଡ଼ି କରି, ହାତ ଯୋଡ଼ା ଯୋଡ଼ି କରି। ଟୁକେଲର ବୁଆ କେତେ ଗହକିତି ଆଜ୍ଞା। ଟୁକେଲର ବୁଆ କେତେ ଗହକିତି।
ଗହକିତି।
ପିଲାର ବୁଆକେ କହୁଛି। ପିଲାର ବୁଆକେ କହୁଛି, ଆସ ବାବୁ ବୋଲି ହାତ ଧରିକରି ଘର ଭିତରକେ ନଉଛେ, ପିଲାକେ ଛାଡି ଦେଇଛି କି ତାର ବୁଆକେ ପିଲା ବୋଲିକି ନେଇକରି ଯାଉଛି।
ଆଚ୍ଛା, ଏତେ ହ୍ୟାଣ୍ଡସମ୍ ଥିଲେ ବାପା।
ମିଡିଏଟର ବୋଲୁଛେ, ନୁହେଁ ସେ ପିଲା ହୋ, ଇଟା ତ ପିଲାର ବାପ। ମିଡିଏଟର ବୋଲୁଛେ, ନୁହେଁ ସେ ପିଲା ହୋ, ଇଟା ତ ପିଲାର ବାପ। ଆର୍ ପିଲାକେ ଛାଡ଼ିକରି ତାର ବୁଆକେ ନଉଛନ୍, ନାଇଁ ପାଇବାର କାଏଁ ଥାପ।
ବାପା ବହୁତ ହ୍ୟାଣ୍ଡସମ୍ ସେଥିରେ।
ତାପରେ ଟୁକେଲର ବୁଆ କହୁଛେ, ଓହୋ ବୋଲିକିରି ପିଲାକେ ବରଲା, ଆସ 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 ବାବୁ, ଭୁଲେ ଭୁଲେ ମୋର ମିଷ୍ଟେକ୍ ହେଇଗଲା, ତୁମେ ଘରକେ ଆମର ପଶୁ ପଶୁ।
ଓହୋ, ଭୁଲେ ଭୁଲେ ମିଷ୍ଟେକ୍ ହେଇଗଲା।
ଭୁଲେ ଭୁଲେ ମିଷ୍ଟେକ୍ ହେଇଗଲା, ଗଲତି ସେ ମିଷ୍ଟେକ୍ ହେଇଗଲା।
ଆଚ୍ଛା, ଗଲତି ସେ ମିଷ୍ଟେକ୍ ହେଇଗଲା।
ତ ମେନ୍ କଥା ହଉଛେ ସେ ଜିନିଷ ହେନ୍ତା। ତାପରେ ଗଲେ ଆଜ୍ଞା, ଘରେ ବସଲେ। ବସଲା ପରେ କେତେ ଭାବ ରଙ୍ଗେ କେତେ କଥାବାର୍ତ୍ତା, ବଡ଼ା ଔଷଧ ହେଇ ଡ୍ରେସ୍ ପିନ୍ଧିକରି ଜଳଖିଆ ଧରିକରି ଆସିଲା ସୁନ୍ଦରୀ ମୁହିଁ।
ହାୟ, ହାୟ।
ଡ୍ରେସ୍ ପିନ୍ଧିକରି ଛେ ଆର୍ ସୁନ୍ଦରୀ ମୁହିଁ ଗୋଟେ ସୁନ୍ଦରୀ ଟୁକେଲଟେ।
ମାନେ ପୁରା ମେକଅପ୍ ନେଇଛନ୍ତି, ଆଜ୍ଞା।
ମେକଅପ୍ ନେଇକରି ଆନିକରି ଜଳଖିଆ ଆନିକରି ଦଉଛେ।
ଠିକ ଠିକ ଠିକ
ପିଲାର ବୁଆ ବୋଇଲା, ବସ ମା ବସ।
ହଁ ହଁ
ପିଲାର ବୁଆ ବୋଇଲା, ବସ ମା ବସ, ବାବୁର ସାଙ୍ଗେ କଥା ହ।
ହୁଁ ହୁଁ
ଆମର ବେଲର କଥା ଅଲଗା ଥିଲା। ହେଲେ ହିଆଡ଼କେ ଟିକେ ଯ।
ହଁ ହଁ
ତ ସେନ ଆଜ୍ଞା କାଁ ହେଇଛେ, ସେନ କାଁ ହେଇଛେ, ଟୁକେଲର ବୁଆ ବୋଇଲା, ଆଜ୍ଞା ଏଇଟା ମୋର ଝି ନୁହେଁ, ସେ ସାନ ବହ।
ଇଏ ବୁଆ, ଏଇଟା ବି କନଫ୍ୟୁଜନ ହେ।
ହଁ। ଟୁକେଲର ବୁଆ ବୋଇଲା, ଏଇଟା ସାନ ବହ, ଏଇଟା ନୁହେଁ ସେ ମୋର ଝି।
ଓହୋ।
ବୋଲା, ମୋର ବି ଭୁଲେ ଭୁଲେ ମିଷ୍ଟେକ୍ ହେଇଗଲା। ସବେ ହସି ଦେଲେ ହି ହି। ସବେ ହସି ଦେଲେ ହି ହି।
ଗଲତି ସେ mistake ହେଇଗଲା।
ସବେ ହସି ଦେଲେ ହି ହି। ତହିଁରୁ ତାରୁ ଟୁକେଲ ଗୁଟେ ନେଇକରି ଚାହା ଆସିଲା।
ହୁଁ ହୁଁ
ସେ ଟୁକେଲଟା ଜୁହାର ମୁଡ଼ିଆ କରି ସବକୁ ଚାହା ଦେଲା। ଚାହା କପଟା ସୁରତା ଲାଗଲା ଆଜ୍ଞା, ମନକେ ତ ଲାଗଲା ଆହା।
ହଁ, ମାନେ ଧ୍ୟାନଟା ଚା ଉପରେ ଥିଲା କି ଟୁକେଲ ଉପରେ ଥିଲା?
ଆର୍ ନାଇଁ, ସେ ଚାହା ଚାହା ଦେଲା ପରେ ତ ଆହା ଲାଗବା ଆଜ୍ଞା।
ଚାହା ଉପରେ ଥିଲା। ଆହା ଲାଗା, ହଁ, ହଁ।
ଚାହା ପିଆ ଲୋକ ଆମେ। ବୋଲେ ଚାହା କପଟା ସୁରତା ଲାଗଲା, ମନକେ ଲାଗଲା ଆହା। ହେ ଚା କପ୍ ଥି ଫସି ଗଲି, ତାହାକେ ହେଇଛେ ବିହା।
ଏ ବାବା, ଗୋଟେ ଚା କପ୍ ଲାଗି ବିହା ହେଇଗଲେ।
କାଁ କରବେ କହୁନ୍?
କବିଙ୍କର ଚିନ୍ତାଧାରା କେମିତି ଦେଖନ୍ତୁ।
ଆର୍ ଏଛେନ୍ ଏନ୍ତା ଅରକଲେ ପଶିଛେ ମୁଇଁ।
ଇ ବାବା, ଅରକଲେ ଫସିଗଲେ?
ହଁ, ଅରକଲେ ପଶିଗଲେ। ଏନ୍ତା ଅରକଲେ ଫସିଛେ ମୁଇଁ ଯେ ଏଛେନ୍ ସେ ମୋର ମତେ କରୁଛେ ଆହା।
ଆହା।
ବୋଲେ ଚାହା ଟିକେ ବନ ତ ହୋ ବୋଲେ, ସେ ଚାହା ଟିକେ ବନ ତ ହୋ ବୋଲେ ମତେ କହୁଛେ ଆହା ସେ କରୁଛେ।
ହଁ ହଁ
ଆର୍ ଚାହା ପିଲେଇ କରି ହସେଇ ଦେଲୁ ମତେ, ବାରେ ଟୁକେଲ ବା, ବାରେ ଗୋଟେ ରୁଆ, ବାରେ ଚାହା ବା, ବାରେ ଚାହା ବା, ବାରେ ଚାହା।
ବାରେ ଟୁକେଲ ବା।
ଆରେ ଜୀବନ ଥିବାର ଯାକର ଛାଡ଼ି ନାଇଁ ପାରେ, ଯିଏ କହିଲେ କହୁ ଯାହା, ଯିଏ କହିଲେ ଯୋଉ କହୁ ଯାହା, ଯିଏ କହିଲେ ଯାଉ ଯାଉ, ବା ବାରେ ଚାହା, ବା ବାରେ ଚାହା, ବା ବାରେ ଚାହା। ଏଇଟା ହଉଛି ଆଜ୍ଞା ଚାହାର ମହିମା।
ବା ବାରେ ଚାରେ ଗୋଟେ ଚା କପ୍ ପାଇଁ ଜୀବନଟା ବାନ୍ଧି ହେଇଗଲେ ଆମ କବି। ଆପଣମାନେ ବି ଝିଅ ଦେଖିଯିବେ କି ଭାବି ଚିନ୍ତିକି ଯିବେ, ସେ ଚା ଚକରେ ପଡ଼ିବନି, ନହେଲେ ଏମିତି କେତେ କବି ଫସିଛନ୍ତି, ଆଗକୁ ମଧ୍ୟ ଫସିବେ। ତେଣୁକରି ଚାଠୁ ସାବଧାନ।